ନମସ୍କାର ଦୋସ୍ତ, ଆଜି ଆମେ 25 ଏପ୍ରିଲ 2025ର current affairs question answer discussion କରିବା। ତ ଯେହେତୁ ତୁମର RI ଅମିନର ମେନ୍ସ ଏକ୍ଜାମ୍ ରହିଛି, LTR mens exam ରହିଛି, BEd exam ବି ଜୁନ୍ 1 ରହିଛି, ଆଉ PCSO ବି ପ୍ରିପାରେସନ୍ କରୁଛୁ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ପେନ୍ ଖାତା ସବୁ ବାହାର କର, ବାହାର କର, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଗୁଛି ଲେଖି ରଖ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ତ do you know session ଆଜିର କ୍ୱେଶ୍ଚିନ୍ ରହିଛି, from which of the following places is the first class marble obtained in India? ଏ ଭିତରୁ କେଉଁ ପ୍ଲେସ୍ରେ ଆମେ ଗୋଟେ ଭଲ କ୍ୱାଲିଟିର ମାର୍ବଲ ଆମେ ପାଇବା? ନିଶ୍ଚିତ ରୂପେ କମେଣ୍ଟ ଆନ୍ସର କରନ୍ତୁ। ଲାଷ୍ଟ ମୁଁ ଆର ଆନ୍ସର ଆପଣଙ୍କୁ କହୁଛି। ପ୍ରଥମ ପ୍ରଶ୍ନ ଆଜିର, which state government has recently inaugurated Garia and Borso Boron Festival 2025? କେଉଁ ରାଜ୍ୟ ସରକାର ସମ୍ପ୍ରତି ଗାରିଆ ଏବଂ ବର୍ଷୋ ବୋରନ ମହୋତ୍ସବ 2025 ଉଦ୍ଘାଟନ କରିଛନ୍ତି? ତ୍ରିପୁରା, ସିକିମ, ଅରୁଣାଚଳ ପ୍ରଦେଶ ନା ଛତିଶଗଡ଼? ଫଟାଫଟ ଆନ୍ସର କରିଦିଏ ସମସ୍ତେ। ତାର ସଠିକ ଆନ୍ସରଟି ଆମେ ପାଇଯିବା ତ୍ରିପୁରା। ଆକୁ ଲେଖି ରଖିଥିବା, କ୍ୱେଶ୍ଚିନ୍ ତମର ବନିପାରେ। ତ Tripura Chief Minister Manik Saha inaugurate the Garia and Borso Boron Utsav 2025। Okay, ମନେ ରଖିଥିବ। Second question, in April 2025, Justice Dinesh Maheshwari has been appointed as chairman of the dash Law Commission of India. ତ ଆପଣଙ୍କର ଜଷ୍ଟିସ୍ ଦିନେଶ ମାହେଶ୍ୱରୀ କେତେତମ ଯେଉଁ ଲ କମିଶନ ରହିଛି ବା ଆଇନ କମିଶନର ଅଧ୍ୟକ୍ଷ ବନିଛନ୍ତି? ଇଏ ଆପଣଙ୍କ ସଠିକ ଆନ୍ସରଟି ହେଇଯିବ 23rd, 23ତମ। ଇଏ 23rd Law Commission ନା, 23rd Law Commission ମନେ ରଖିଥିବେ ଆପଣମାନେ। ହେଲା ଆମ justice Dinesh Maheshwari. Recently, which state government has launched Pink e-rickshaw scheme? Pink e-rickshaw scheme, rickshaw scheme. ତ ପିଙ୍କ ଲାଗିଛି ମାନେ କୋଉଠି ନା କୋଉଠି ଏଇଟା ଆପଣ ଦେଖିଲେ ଓମେନ୍ ମାନଙ୍କ ପାଇଁ ହେଇଥିବ। ତ ସମ୍ପ୍ରତି କେଉଁ ରାଜ୍ୟ ସରକାର ଗୋଲାପୀ ଇ ରିକ୍ସା ଯୋଜନା ଆରମ୍ଭ କରିଛନ୍ତି? ତ ଏ କରେକ୍ଟ ଆନ୍ସର ଆପଣ ମହାରାଷ୍ଟ୍ର। ଏ ଟାଇପ୍ର ଆପଣ ସବୁ ପିଙ୍କ କଲର ସବୁ ଅଟୋ, ହଁ, ରିକ୍ସା ସବୁ ମିଳିବ। The government of Maharashtra has launched the Pink e-Rickshaw Initiative, a pioneer scheme to empower women economically and socially while promoting eco-friendly transport. Announced by the Deputy Chief Minister Ajit Pawar. The initiative began with a successful pilot in Pune and is now expanding across the state. Pune start ହେଇକି ଚାରିଆଡ଼େ ଯିବ। 4 ନମ୍ବର ପ୍ରଶ୍ନ, where did Union Minister Sarbananda Sonowal recently inaugurate the operation of India's largest cruise terminal? କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସମ୍ପ୍ରତି କେଉଁଠାରେ ଭାରତର ସର୍ବବୃହତ କ୍ରୁଜ୍ ଟର୍ମିନାଲର କାର୍ଯ୍ୟକ୍ଷମତା ଉଦ୍ଘାଟନ କରିଛନ୍ତି? ଇଏ ଦେଖିବା ଆପଣଙ୍କର ଆନ୍ସର ହେଇଯିବ ବି, ମୁମ୍ବାଇ, ମହାରାଷ୍ଟ୍ର। ହଁ, ମନେ ରଖିବେ। Union Minister for the Ports Sarbananda Sonowal inaugurated a cruise operation at the new Mumbai International Cruise Terminal, a state-of-the-art facility aimed at enhancing passenger experience and boosting Mumbai's status as a tourism hub. ପାଞ୍ଚ ନମ୍ବର ପ୍ରଶ୍ନ, recently the Minister of Skill Development and Entrepreneurship has launched AI Career for Women in collaboration with whom? ସମ୍ପ୍ରତି ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ କାହା ସହଯୋଗରେ ମହିଳାଙ୍କ ପାଇଁ AI career ଆରମ୍ଭ କରିଛନ୍ତି? ଆର କରେକ୍ଟ ଆନ୍ସର ହେଇଯିବ ସି, ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ସହିତ ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ମିଶିକି ଓମେନ୍ ମାନଙ୍କ ପାଇଁ AIରେ କେମିତି କ୍ୟାରିୟର ହେଇପାରିବ ତାପରେ ଫୋକସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସଣ୍ଡେ ଏକାଡେମୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ ସମସ୍ତେ। ଆଉ ଇଏ ସ୍ମାର୍ଟ ବେଚ୍ ରହିଛି ଆପଣଙ୍କର, OS mock test discussion batch, ଆଶା OPSC foundation batch ରହିଛି। ଯେଉଁମାନେ ଜଏନ୍ କରିବା ଚାହୁଁଛନ୍ତି, ଜଲ୍ଦି ଜଲ୍ଦି 9114000110 ନମ୍ବରରେ କଲ୍ କରିନିଅନ୍ତୁ। ଇଏ ଖୁସି ବେଚ୍ ରହିଛି ଆପଣଙ୍କର ଗୋଟେ ମାନେ ASO mock test discussion batch, Odisha foundation batch ରହିଛି। ଆଉ ଯଦି ଆମେ ଦେଖିବା ଏଇଠି ଆପଣଙ୍କର ଫାଉଣ୍ଡେସନ ବେଚ୍ରେ ଓଡ଼ିଶାର ସବୁ କମନ୍ ଏକ୍ଜାମ୍ର ଯେଉଁ କମନ୍ ଟପିକ୍ ପୁରା ସବୁ କଭର ଅପ୍ କରିଦିଆଯିବ। ଲାଇବ୍ରେରୀ ଫେସିଲିଟି ବି ରହିଛି, ଯେଉଁମାନେ ଚାହୁଁଛନ୍ତି କନେକ୍ଟ କରିପାରିବେ ଏ ନମ୍ବରରେ। 6 ନମ୍ବର ପ୍ରଶ୍ନ, recently which state government has launched scheme for 500 crore to stop stubble burning? ସମ୍ପ୍ରତି କେଉଁ ରାଜ୍ୟ ସରକାର ନଡ଼ା ପୋଡ଼ିବା ବନ୍ଦ କରିବା ପାଇଁ 500 କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି? ଏ ଦେଖିବା ଆପଣ ପଞ୍ଜାବ। ପଞ୍ଜାବରେ ଷ୍ଟବଲ ବର୍ଣ୍ଣିଂଟା ବହୁତ ହାଇଲାଇଟ୍। ପଞ୍ଜାବର ଷ୍ଟବଲ ବର୍ଣ୍ଣିଂ ମାନେ ଯେଉଁ କୁଟା ଗୁଡ଼ାକ, ମାନେ ଆପଣ ଗହମ କାଟିଦେଲା ପରେ, ନହେଲେ ଧାନ କାଟିଦେଲା ପରେ ତଳେ ଯେଉଁ ପାଳ କୁଟା ରହୁଛି, ସେଗୁଡ଼ାକ ସବୁ ଜାଳି ଦିଅନ୍ତି ସେମାନେ, ଫର୍ଟିଲାଇଜର ହିସାବରେ କାମ ହେବ ବୋଲି। କିନ୍ତୁ ସେଇଟା ଦିଲ୍ଲୀ, ହରିୟାଣା ଏସବୁ ଜାଗାରେ ଆପଣ କ'ଣ ନା ପଲ୍ୟୁସନ୍ ଆକାରରେ ୱିଣ୍ଡ ଦ୍ୱାରା ପ୍ରବାହିତ ଆସି ପାର୍ଟିକୁଲେଟ୍ ମ୍ୟାଟର ବଢ଼େଇ ଦେଉଛି, ଯେଉଁଟା ପଲ୍ୟୁସନ୍ ସିଭିୟର କଣ୍ଡିସନ୍ ହେଇଯାଉଛି, ହେଲା, ମନେ ରଖିବେ। ତେଣୁ ଜଲ୍ଦି ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ। ପଞ୍ଜାବ ଗଭର୍ଣ୍ଣମେଣ୍ଟ 500 କୋଟି ଟଙ୍କାର ଆକ୍ସନ ପ୍ଲାନ୍ ଏଥିପାଇଁ ରଖିଛନ୍ତି ସେ। କ୍ରପ୍ ରେସିଡ୍ୟୁ ମ୍ୟାନେଜମେଣ୍ଟ କେମିତି ଆମେ କରିପାରିବା, ମସିନାରୀ ମାଧ୍ୟମରେ ନା, ତା ଉପରେ ଫୋକସ୍ କରାହେଉଛି। 7 ନମ୍ବର ପ୍ରଶ୍ନ, where was the international steel event India Steel 2025 organized recently? ସମ୍ପ୍ରତି ଆନ୍ତର୍ଜାତୀୟ ଇସ୍ପାତ କାର୍ଯ୍ୟକ୍ରମ ଇଣ୍ଡିଆ ଷ୍ଟିଲ୍ 2025 କେଉଁଠାରେ ଆୟୋଜିତ ହୋଇଥିଲା? ତା କରେକ୍ଟ ଆନ୍ସର ଦେଖିଥିବା ବି, Mumbai should be correct answer. Mumbai ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ friends. The India Steel 2025 event was recently organized at the Bombay Exhibition Center in Mumbai, India. The event took place from April 24 to 26, 2025. This is the sixth edition of the International Exhibition cum Conference on Steel Sector. 8 number ପ୍ରଶ୍ନ, recently which country's half marathon saw a humanoid robot participating for the first time? ସମ୍ପ୍ରତି କେଉଁ ଦେଶର ହାଫ୍ ମାରାଥନରେ ପ୍ରଥମ ଥର ପାଇଁ ଏକ ମାନବୀୟ ରୋବୋଟ ଅଂଶଗ୍ରହଣ କରିଥିଲେ? ଆର କରେକ୍ଟ ଆନ୍ସର ଆପଣ ହେଇଯିବ କିଏ? ଚାଇନା ହିଁ ହେଇପାରିବ, ଆଉ କିଏ ହେଇପାରିବ? ଚାଇନା। ହଁ, China should be correct answer. Recently, China hosted the world's first half marathon with humanoid robot participants. The race took place in Beijing with 21 humanoids robots competing alongside human runners. On which date is English Language Day celebrated everywhere? ପ୍ରତିବର୍ଷ ଇଂରାଜୀ ଭାଷା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଆପଣଙ୍କର କରେକ୍ଟ ଆନ୍ସର ଫ୍ରେଣ୍ଡସ୍ 23 ଏପ୍ରିଲ ହେଇଯିବ। D should be correct answer. UN English Day is observed annually on 23rd April. The event was established by UN's Department of Public Information in 2010 to celebrate multilingualism and cultural diversity, as well as to promote equal use of all six official languages through the organization. 10 number ପ୍ରଶ୍ନ ଆଜିର ଆପଣଙ୍କର, on which of the following dates is National Panchayat Raj Day celebrated? ଜାତୀୟ ପଞ୍ଚାୟତ ରାଜ ଦିବସ କେଉଁ ତାରିଖରେ ପାଳନ କରାଯିବ ନା ଫ୍ରେଣ୍ଡସ୍ ଆପଣଙ୍କର ଆନ୍ସର ହେଇଯିବ ଇଏ 24 ଏପ୍ରିଲ। 24 ଏପ୍ରିଲ 1992ରେ ଆମର 73rd constitution amendment pass ହେଇଥିଲା, ଯେଉଁଠିକି ଆପଣ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ ଗ୍ରାସରୁଟ୍ ଡେମୋକ୍ରାସି ଆମେ କହିବା, ତ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମକୁ ଗୋଟେ ମାନ୍ୟତା ମିଳିଥିଲା, କନଷ୍ଟିଟ୍ୟୁସନ ଷ୍ଟାଟସ୍ ମିଳିଥିଲା। ତେଣୁ ଆମେ ଜେନେରାଲି 24 ଏପ୍ରିଲରେ ନ୍ୟାସନାଲ ପଞ୍ଚାୟତ ରାଜ ଦିବସ ପାଳନ କରୁଛନ୍ତି, ହେଲା। କାହିଁକି ଏଦିନ ଆପଣଙ୍କର 73rd constitution amendment ଯେଉଁଟା ପଞ୍ଚାୟତ ରାଜ ସିଷ୍ଟମ ଗୋଟେ କନଷ୍ଟିଟ୍ୟୁସନ ଷ୍ଟାଟସ୍ ପ୍ରଦାନ କରିଥିଲା ମନେ। ତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଫ୍ରେଣ୍ଡସ୍ ସନ୍ଧ୍ୟା ଏକାଡେମୀ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, PDF ଆପଣ ସବୁ ପାଇଯିବେ। ଦେନ୍ ଆମର ରହିଛି smart OSC mock test discussion batch, Asha OPSC ASO foundation batch ରହିଛି, ଖୁସି ବ୍ୟାଚ୍ ରହିଛି, ଆଉ ଆପଣଙ୍କର ଓଡ଼ିଶା ଫାଉଣ୍ଡେସନ୍ ବ୍ୟାଚ୍ ରହିଛି। ଆଉ ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଜଏନ୍ କରିନିଅନ୍ତୁ। ନମ୍ବର 9114000110 ନିଶ୍ଚିତ ରୂପେ କଲ୍ କରିବେ। 2 ନମ୍ବର ସେସନର କ୍ୱେଶ୍ଚିନ୍ ଥିଲା, from which of the following places is the first class marble obtained in India? ତ କରେକ୍ଟ ଆନ୍ସର ଫ୍ରେଣ୍ଡ ସି ହେଇଯିବ, Makrana. Makrana is a city in Rajasthan, India, is known for producing high quality pristine white marble, famous for its white stone and marble. Makrana marble was used in the construction of the Taj Mahal ବୋଲି କୁହାଯାଏ। In which of the following states is a thermal power plant not established? ଏ ଭିତରୁ କୋଉ ଷ୍ଟେଟ୍ରେ ଥର୍ମାଲ ପାୱାର ପ୍ଲାଣ୍ଟ ଆପଣ ପାଇବେନି? ନିଶ୍ଚିତ ରୂପେ ଆପଣ ସବୁ କମେଣ୍ଟ ସେକ୍ସନରେ ଆନ୍ସର କରିବେ। ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ଆଉ ହିମାଚଳ ପ୍ରଦେଶ। ଥର୍ମାଲ ପାୱାର ପ୍ଲାଣ୍ଟ କୋଉଠି ପାଇବେ? ସମସ୍ତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଆନ୍ସର କରିବେ। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ, ଆଉ ସେସନ୍ ଯଦି ଭଲ ଲାଗିଛି ନିଶ୍ଚିତ ରୂପେ ଆପଣ ଟିକେ ଲାଇକ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ।